ରଦ୍ଦ ହୋଇଥିବା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ଏନେଇ ସସ୍ପେନ୍ସ ଜାରି ରହିଥିଲା, ସାରା ଦେଶରେ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ କରାଯିବ କି, ବାଚସ୍ପତି କଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କର ନଜର ରହିଥିଲା। ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ୟାରି ଭିତରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ରଦ୍ଦ କରାଯାଇଥିବା ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଏ ହେଉଛି ବଡ଼ ଖବର। ସାରା ଦେଶର ନଜର ଯାହା ଉପରେ ରହିଥିଲା ଯେ କଣ ନିଷ୍ପତ୍ତି ନିଆଯିବ, କଣ ନିଷ୍ପତ୍ତି ଆସିବ, ଯେହେତୁ ଆଜି ସନ୍ଧ୍ୟା 5ଟାରେ ମଧ୍ୟ ଏଆଇସିସି ମୁଖ୍ୟାଳୟରେ ବୈଠକ ହେବାର ରହିଛି ଏବଂ ବୈଠକ ମଧ୍ୟ ବହୁ ଗୁରୁତ୍ୱ ବହନ କରୁଛି। ୟାରି ଭିତରେ ସାରା ଦେଶର ଯୋଉ ନଜର ରହିଥିଲା, ଲୋକସଭା ସଦସ୍ୟତା ରଦ୍ଦ ହେବ କି ରାହୁଲ ଗାନ୍ଧୀଙ୍କର, ଏ ବଡ଼ ପ୍ରଶ୍ନବାଚୀ ଯେତେବେଳେ ସାମ୍ନାକୁ ଆସିଥିଲା, ସାରା ରାଜ୍ୟର ନଜର ରହିଥିଲା। ୟାରି ଭିତରେ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ରଦ୍ଦ ହୋଇସାରିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସିସାରିଛି। ତେଣୁ ସାରା ଦେଶର ଯାହା ଉପରେ ନଜର ରହିଥିଲା, ସାରା ଦେଶ ଯେଉଁ 2019 ମାନହାନି ମାମଲାରେ 2 ବର୍ଷ ଜେଲ ଦଣ୍ଡାଦେଶ ପରେ ଯେଉଁ ଆଶଙ୍କା ବଢିଥିଲା, ରଦ୍ଦ ହେବ କି ରାହୁଲଙ୍କ ସଭ୍ୟ ପଦ, ସଂସଦରେ ଉଠିପାରେ ଏହି ପ୍ରସଙ୍ଗ। ସେପଟେ ଜରୁରୀ ବୈଠକ ମଧ୍ୟ କଂଗ୍ରେସ ପକ୍ଷରୁ ଡକାଯାଇଛି। ଆଜି ସନ୍ଧ୍ୟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବିକ୍ରମ ପରିଜା ମୋ ସହଯୋଗୀ ରହୁଛନ୍ତି। ବିକ୍ରମ, ସାରା ଦେଶର ନଜର ରହିଥିଲା, ଆଶା ଆଶଙ୍କାରେ ରହିଥିଲା, ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ରଦ୍ଦ ହେବ କି? ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚି ସାରିଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଯାହା ଆପଣ କହୁଛନ୍ତି ଏଇ କଥା ହିଁ ବୋଧହୁଏ ପୂର୍ବାନୁମାନ କରାଯାଉଥିଲା, ଯୋଉଥିଲାଗି ଆଜି କଂଗ୍ରେସ ପକ୍ଷରୁ ବୈଠକ ଡକାଯାଇଥିଲା ଏବଂ ଏଇ ୟାକୁ ନେଇକି ହିଁ ମାନେ ସବୁ କଳ୍ପନା ଜଳ୍ପନା ଜାରି ରହିଥିଲା। ଗତକାଲି ଠାରୁ ଯେବେଠାରୁ ରାୟ ଆସିଲାଣି ସେବେଠାରୁ ଏ କଥା ନେଇକରି ସମସ୍ତେ ପୂର୍ବାନୁମାନ କରୁଥିଲେ। ଏପରିକି ବରିଷ୍ଠ ଆଇନଜୀବୀ ମାନେ ମଧ୍ୟ ସମାନ କଥା କହୁଥିଲେ। ସମସ୍ତଙ୍କର ସେଇ ଗୋଟିଏ କଥା କହିବାର ଥିଲା ଯେ 2013 ମସିହାର ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ଆଦେଶ ରହିଛି, ସେଇ ଆଦେଶ Leela Thomas versus Union of India, ସେଇ ମାମଲାରେ ଯୋଉ ସୁପ୍ରିମକୋର୍ଟ ଯାହା ରାୟ ଦେଇଥିଲେ ଯେ 2 ବର୍ଷ କିମ୍ବା ତଦୁର୍ଦ୍ଧ ଦଣ୍ଡାଦେଶ ମିଳିଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଯଦି ସେ କୌଣସି ଗୃହର ସଦସ୍ୟ ଥାନ୍ତି ତାହେଲେ ତାଙ୍କର ସଦସ୍ୟତା ତୁରନ୍ତ ରଦ୍ଦ ହବ ଯେବେଠାରୁ ସେ ରାୟ ପ୍ରକାଶ ପାଇଲା। ତେଣୁ ସେଇ ହିସାବରେ ବର୍ତ୍ତମାନ ତାଙ୍କର ସଦସ୍ୟତା ରଦ୍ଦ କରାଯାଇଛି ଏବଂ ଏ ସମ୍ପର୍କରେ ନିଶ୍ଚିତ ଭାବରେ ସୂଚନା ମିଳିଛି। ଏବଂ ଏଇ ଯୋଉ ବର୍ତ୍ତମାନ ତାଙ୍କ ସଭ୍ୟପଦ ରଦ୍ଦ ହେଇଛି, ୟାକୁ ନେଇ ହୁଏତ କଂଗ୍ରେସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହବ ସେଥିଲାଗି ଆଜି ସନ୍ଧ୍ୟାରେ ବୈଠକ ଡକାଯାଇଛି।
ବିଲକୁଲ, ଆଜି ସନ୍ଧ୍ୟାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଦିଲ୍ଲୀରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ସନ୍ଧ୍ୟା 5ଟାରେ, ତା ଉପରେ ସମସ୍ତଙ୍କର ନଜର ରହିବ। ପରବର୍ତ୍ତୀ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ପରବର୍ତ୍ତୀ ଷ୍ଟେପ୍ କଣ ରହୁଛି ବିକ୍ରମ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗତକାଲିଠାରୁ ଯେଉଁ ଖବର ଚର୍ଚ୍ଚାରେ ରହିଥିଲା, ଯେଉଁ ଖବରକୁ ନେଇ ସାରା ଦେଶର ଚର୍ଚ୍ଚା ରହିଥିଲା, କଣ ନିଷ୍ପତ୍ତି ନିଆଯିବ, ସଦସ୍ୟତା ପଦ ରଦ୍ଦ ହେବ କି ରାହୁଲ ଗାନ୍ଧୀଙ୍କର, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ଏବଂ ବର୍ତ୍ତମାନ ସମୟରେ ନଜର ରହିବ କେବଳ ବୈଠକ ଉପରେ, ବୈଠକରେ କଣ ଆଲୋଚନା ହେଉଛି, କଣ ନିଷ୍ପତ୍ତି ନିଆଯାଉଛି।
ଯେବେଠାରୁ ଗତକାଲି ଯେତେବେଳେ ଚୂଡାନ୍ତ ରାୟ ପ୍ରକାଶ କଲେ କୋର୍ଟ, ସେତେବେଳେ ମଧ୍ୟ ସେ ରାହୁଲ ଗାନ୍ଧୀଙ୍କୁ ଗୋଟେ ଅପସନ ଦେଇଥିଲେ ଯେ ତୁମେ ଚାହିଁଲେ ଏବେ କ୍ଷମା ଯାଚନା କରିପାର। ଏବଂ ରାହୁଲ ଗାନ୍ଧୀଙ୍କର ଯୋଉ ଓକିଲ ଥିଲେ ସେ କଥା ମଧ୍ୟ କହିଥିଲେ, ସେ କହିଲେ ଆମେ କାହାର ଦୟାର ପାତ୍ର ହେବାକୁ ଚାହୁଁନାହୁଁ। ଅର୍ଥାତ୍ ସେ ନିଜ ମହକିଲଙ୍କର ଯୋଉ ମତ ରହିଛି ସେ ମତକୁ ସେ ସ୍ପଷ୍ଟ ଭାବରେ ରଖିଥିଲେ। ଅର୍ଥାତ୍ ସେବେଠାରୁ ହିଁ ରାହୁଲ ଗାନ୍ଧୀ ପ୍ରସ୍ତୁତ ଥିଲେ ଯେ ତାଙ୍କର ସଦସ୍ୟ ପଦ ରଦ୍ଦ ହବ, କାରଣ ଏଇ ଯୋଉ ମାମଲା ରହିଛି, ଏ ମାମଲାରେ ଯୋଉ ଦଣ୍ଡାଦେଶ ରହିଛି ତା ସମ୍ପର୍କରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ପୂର୍ବାନୁମାନ କରିଥିବେ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ଯେତେବେଳେ ସେ ମନା କରୁଛନ୍ତି କ୍ଷମା ଯାଚନା କରିବା ପାଇଁ, କ୍ଷମା ପ୍ରାର୍ଥନା କରିବା ପାଇଁ, ସେତେବେଳେ ହିଁ ସେ ନିଶ୍ଚିତ ହେଇଯାଇଥିବେ ଯେ ନାଇଁ, ମୋର ସଦସ୍ୟ ପଦ ରଦ୍ଦ ହବ। ପୂର୍ବରୁ ମଧ୍ୟ ତାଙ୍କ ମାଙ୍କ କ୍ଷେତ୍ରରେ ବା ସୋନିଆ ଗାନ୍ଧୀଙ୍କ କ୍ଷେତ୍ରରେ ସମାନ ପ୍ରକାରର ଗୋଟେ ଦଣ୍ଡବିଧାନ ହେଇଥିଲା, ଅଫିସ ଅଫ ପ୍ରଫିଟ ଆକ୍ଟ ଅନୁଯାୟୀ ତାଙ୍କର ସଦସ୍ୟତା ରଦ୍ଦ ହେଇଥିଲା ଏବଂ ସେତେବେଳେ ମଧ୍ୟ ସୋନିଆ ଗାନ୍ଧୀ ବାଇ ଇଲେକ୍ସନ ଲଢି, ଉପନିର୍ବାଚନ ଲଢି ପୁଣି ଥରେ ସଂସଦକୁ ଆସିଥିଲେ ଏବଂ ସେ ଏକଥାକୁ ପ୍ରମାଣିତ କରିଥିଲେ ଯେ ଲୋକଙ୍କର ଆସ୍ଥା ମୋ ଉପରେ ଅଛି। ହୁଏତ ରାହୁଲ ଗାନ୍ଧୀ ସେ ପ୍ରକାର କୌଣସି ମାନେ ଷ୍ଟେପ ନେଇପାରନ୍ତି କିମ୍ବା ଅଲଗା କୌଣସି।
ବିକ୍ରମ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଅକ୍ଷୟ ସାହୁ, ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯାହା ଆଶଙ୍କା କରାଯାଉଥିଲା, ସାରା ଦେଶରେ ଯେଉଁ କଥାକୁ ନେଇ ଚର୍ଚ୍ଚା ହୋଇଥିଲା ତାହା ହିଁ ହେଲା।
ବିଲକୁଲ ଏକ୍ଜାକ୍ଟ ସେୟା ହିଁ ଘଟିଛି। କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଠିକ ସେଇ ସମୟରେ ଲୋକସଭାରେ ଆପଣଙ୍କର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଯେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ନେଇକି ନୋଟିଫିକେସନ କରିବା ପାଇଁ। ତ ବର୍ତ୍ତମାନ ସେ ନୋଟିଫିକେସନ ହେଇଯାଇଛି। ଆକ୍ଚୁଆଲି ଯେ ଯେତେବେଳେ ଏଇଭଳି ଘଟଣା ଘଟେ, ସେତେବେଳେ ଧରାଯାଏ ଯେତେବେଳେ ଜଣେ କନଭିକ୍ଟେଡ ହୁଅନ୍ତି ଜଣେ ସାଂସଦ ବା ବିଧାୟକ, ସେଇ ସମୟରୁ ହିଁ ଇଟ୍ is କନଷ୍ଟ୍ରୁଡ that ତାଙ୍କର ସଦସ୍ୟ ବୁଝା ପଡେ ଯେ ତାଙ୍କର ସେ ଅଟୋମେଟିକାଲି ହି ଷ୍ଟାଣ୍ଡ ଡିସ୍କ୍ୱାଲିଫାଏଡ, ଅର୍ଥାତ୍ ତାଙ୍କର ସଭ୍ୟପଦ ଅଟୋମେଟିକାଲି ଡିସ୍କ୍ୱାଲିଫାଏଡ ହେଇଯାଇଛି। କିନ୍ତୁ କଂଗ୍ରେସ ଟିକେ ରେଜିଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଯେ ଯୋଉ କୋର୍ଟର ଯୋଉ ଭର୍ଡିକ୍ଟ ଅଛି, ସେ ଭର୍ଡିକ୍ଟରେ ବା ଯୋଉ ରାୟ ଅଛି, ସେ ରାୟରେ ଗୋଟେ ଯାହା ରହିଛି କଣ୍ଡିସନ୍ସ ରହିଛି ଯେ ମାନେ ଜଜ୍ ଯାହା କହିଛନ୍ତି ଯେ 30 ଡେଜ୍ ଭିତରେ ସେ ଉପର କୋର୍ଟକୁ ଯାଇପାରିବେ, ଆପିଲ କରିବେ।
ସେଇ ଯୋଉ ସୁଯୋଗଟା ଥିଲା, ସେଇ ସୁଯୋଗଟାକୁ ତାକୁ ଟିକେ ଏକ୍ସପ୍ଲୋଇଟ କରିବା ପାଇଁ, ଅର୍ଥାତ୍ ଉପଯୋଗ କରିବା ପାଇଁ ଚାହୁଁଥିଲା କଂଗ୍ରେସ। କିନ୍ତୁ ସେ ସୁଯୋଗ ବର୍ତ୍ତମାନ ତାକୁ କଂଗ୍ରେସକୁ ମିଳି ନାହିଁ ଏବଂ ଲୋକସଭା ତାଙ୍କ ଆଡୁ ପ୍ରୋସେସଟାକୁ ଆରମ୍ଭ କରିକିରି ତ ସେଇ ଡିସ୍କ୍ୱାଲିଫିକେସନ ପ୍ରକ୍ରିୟାଟାକୁ ଆଗକୁ ନେଇ ତାଙ୍କୁ ଲୋକସଭା ସେକ୍ରେଟାରିଏଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବା ତାଙ୍କର ସଭ୍ୟ ପଦକୁ ରଦ୍ଦ କରିଛନ୍ତି। ତ ବର୍ତ୍ତମାନ ପ୍ରାୟତଃ ଆମେ କହିପାରିବା ପ୍ରାୟତଃ ସୁଯୋଗ ତାଙ୍କ ପାଇଁ ସମସ୍ତ ସୁଯୋଗ ବନ୍ଦ ହେଇଯାଇଛି ଏବଂ ଯଦି ବି ଇଏ କୋର୍ଟକୁ ଯାଆନ୍ତି, ମାନେ ଆପଣଙ୍କର ରାହୁଲ ଗାନ୍ଧୀ କୋର୍ଟକୁ ଯାଆନ୍ତି, ତ ଫାଇନାଲି ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା ହବ ଏବଂ ଏଭଳି ଦୃଷ୍ଟାନ୍ତ ନାହିଁ ଯେ ଯୋଉଠି ଗୋଟେ ଲେଜିସ୍ଲେଚର, ଯେ ଗୋଟେ ଲେଜିସ୍ଲେଚରର ଗୋଟେ ମାନେ ଏଇଭଳିଆ କେସରେ ଗୋଟେ ଲେଜିସ୍ଲେଚରର ଡିସିସନକୁ ସୁପ୍ରିମକୋର୍ଟ ଓଭର ରାଇଡ କରିବେ, ଏମିତି ଦୃଷ୍ଟାନ୍ତ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଅନେକ ଦୃଷ୍ଟାନ୍ତ ଅଛି ଯେ ଯୋଉମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ସେମାନେ ଦେ have stood, ସେମାନଙ୍କର ସଭ୍ୟପଦ ରଦ୍ଦ ହେଇଯାଇଛି। ତ ବର୍ତ୍ତମାନ ଆମେ କହିପାରିବା 90% ପ୍ଲସ୍ ସୁଯୋଗ ମାନେ ଆପଣଙ୍କର ବା 90%ରୁ ଅଧିକ ମାନେ ସୁଯୋଗ ଆପଣଙ୍କ ପାଇଁ ବା ରାସ୍ତା ବନ୍ଦ ହେଇଯାଇଛି ତାଙ୍କର ସଭ୍ୟ ପଦକୁ ସୁରକ୍ଷିତ ରଖିବା ପାଇଁ। ଏଇଟା ଗୋଟେ ରିଆଲିଟି ବର୍ତ୍ତମାନ ଯେ Rahul Gandhi now is an ex MP.
ବିଲକୁଲ, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ସଦସ୍ୟତା ପଦ ତ ରଦ୍ଦ ହେଲା, ଯାହା ଆଶଙ୍କା କରାଯାଉଥିଲା, କିନ୍ତୁ କୋର୍ଟଙ୍କ ରାୟକୁ ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ସାହୁ, ରାଜନୈତିକ ଆକ୍ରୋଶର ଏକ ପ୍ରକାର କଂଗ୍ରେସ ଆଖ୍ୟା ଦେଇଥିଲା ଏବଂ ଆପଣ ଜାଣିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଦଳ ଏହି ରାୟ ବିରୋଧରେ ଆଇନଗତ ଲଢ଼େଇ ଲଢ଼ିବ।
ସେ କଥା ଆମେ ଆଲୋଚନା କଲେ ଯେ ବର୍ତ୍ତମାନ କୋର୍ଟର ପଲିଟିକାଲ ଯୋଉ ମାନେ ଲିଡରସିପ ରହିଛନ୍ତି ବା ପଲିଟିକାଲ ଲିଡର, ସେମାନେ କିଛି ମତ ମନ୍ତବ୍ୟ ରଖିପାରିବେ। ସେଇ ମତ ମନ୍ତବ୍ୟରୁ ତ ତା ମାନେ ନୁହେଁ ଯେ ଏଭଳି ଗୋଟେ ଯୋଉ ଅଜ୍ଞାନୀ ମନ ମାନେ ମତ ରଖିବେ ଯାହା ଫଳରେ ରାହୁଲ ଗାନ୍ଧୀଙ୍କ ଅବସ୍ଥା ହବ, ସେମାନେ କହିପାରିବେ। କିନ୍ତୁ ଆମେ ଯେତେବେଳେ ଆଲୋଚନା କରୁଛେ ଆଜ ଜର୍ଣ୍ଣାଲିଷ୍ଟ, ଆମେ ଗୋଟେ କଥା କହିପାରିବା, we have limited scope ଯେ ମାନେ କୋର୍ଟ ଭର୍ଡିକ୍ଟକୁ ନେଇକରି ଜଣେ ରାଜନୈତିକ ବ୍ୟକ୍ତି କଣ କହିଲେ ବା ରାଜନୈତିକ ଦଳ କଣ କହିଲା, ସେ କଥା ଆମେ ତା ଉପରେ ବେଶୀ ମତ ରଖିପାରିବାନି। ଗୋଟେ କଥା ଖାଲି ଏତିକି କହିପାରିବା ଯେ କୋର୍ଟର ଯୋଉ ଭର୍ଡିକ୍ଟ ଆସିଲା, କୋର୍ଟର ଯୋଉ ରାୟ ଆସିଲା, ତଳ କୋର୍ଟର ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟର ଯୋଉ ରାୟ ଆସିଲା, ସେ ରାୟରେ ସିଧାସଳଖ ଗୋଟିଏ କଥା ଥିଲା ଯେ ସେ ଯାଇପାରିବେ ସେ ଉପର କୋର୍ଟକୁ। ଉପର କୋର୍ଟ ମାନେ ସେସନ୍ସ କୋର୍ଟ ହଉ କିମ୍ବା ହାଇକୋର୍ଟ ହଉ କିମ୍ବା ତାପରେ ସୁପ୍ରିମକୋର୍ଟକୁ। ଏଇ ଲିଗାଲ ଆଭିନ୍ୟୁଜ ବା ଏଇ ଯୋଉ ଆଇନଗତ ସୁଯୋଗ ରାହୁଲ ଗାନ୍ଧୀଙ୍କ ପାଖରେ ରହିଥିଲା ଏବଂ ସିଏ 30 ଡେଜ୍, ତାଙ୍କ ପାଖରେ 30 ଦିନର ସମୟ ଥିଲା। କିନ୍ତୁ ଆ ଭିତରେ ଆପଣଙ୍କର ମାନେ ଯାହା ଆପଣ କପିଲ ସିବଲ ହୁଅନ୍ତୁ ବା ଅନ୍ୟମାନେ ବଡ ବଡ ଯୋଉ ଲୟର୍ସ ଅଛନ୍ତି, ସେମାନେ 2013ର ଗୋଟାଏ ସୁପ୍ରିମକୋର୍ଟର ଗୋଟେ ଭର୍ଡିକ୍ଟକୁ ଇଣ୍ଟରପ୍ରିଟ କରି କହିଲେ ଯେ ଯେତେବେଳେ ଏଇଭଳିଆ ଘଟଣା ଘଟେ, the membership of the law maker or legislator stands automatically disqualified, ଅର୍ଥାତ୍ ସେଇ ଦିନ ଠାରୁ ତାଙ୍କର ମାନେ ସଦସ୍ୟତା ରଦ୍ଦ ହେଇଗଲା। କିନ୍ତୁ ଯେହେତୁ କୋର୍ଟଙ୍କର ରାୟରେ, ତଳ କୋର୍ଟଙ୍କ ରାୟରେ 30 ଦିନର ସମୟ ଥିଲା, କଂଗ୍ରେସ ଚିନ୍ତା କରୁଥିଲା ଯେ ଉପର କୋର୍ଟକୁ ଯିବ। କିନ୍ତୁ ଲୋକସଭା ସେକ୍ରେଟାରିଏଟ ଯୋଉଟା ରହିଛି, ଲୋକସଭା ସେକ୍ରେଟାରିଏଟ ତରଫରୁ ଏହାର ଗୋଟେ ସଂଜ୍ଞାନ ନିଆଗଲା ଏବଂ ସକାଳେ ଆମେ ଯେତେବେଳେ ଆଲୋଚନା କରୁଥିଲେ କିଛି ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆପଣଙ୍କ ଷ୍ଟୁଡିଓରେ, ତ ସେତେବେଳେ ସେଇ ସମୟରେ ହିଁ ଗୋଟେ ପିଟିସନ ମୁଭ୍ କରାଯାଇଥିଲା। ଆମେ ସେ କଥାକୁ ସେତେବେଳେ ରଖିପାରିନଥିଲେ, କାହିଁକି କଂକ୍ରିଟ ଖବର ଆସିନଥିଲା। ତ ବର୍ତ୍ତମାନ ଯାହା ସେଇ ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି, ସେଇ 2 ଘଣ୍ଟା 3 ଘଣ୍ଟା ତଳେ ଯୋଉ ନୋଟିସଟା ଦିଆଯାଇଥିଲା, that notice has been accepted ଏବଂ accordingly a notification has been made, ଯୋଉଥିରେ ନୋଟିଫିକେସନ ରହିଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଫେରୁଛି। ଆପଣ ଠିକ କଥା କହୁଛନ୍ତି, ଯେତେବେଳେ ଇଏ ଗୋଟେ ବଡ ରାୟ ଦେଖିବାକୁ ଆସିଛି, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ। ମୁଁ ଫେରୁଛି ଆପଣଙ୍କ ସହ ପରବର୍ତ୍ତୀ ସମୟରେ ଆଲୋଚନା ମଧ୍ୟ କରିବି। ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ। ଶ୍ରୀଯୁକ୍ତ ଦାସ, ଇଏ ବର୍ତ୍ତମାନ ସମୟରେ ଯୋଉ ବଡ ଖବର, ଏଇ ଖବରକୁ ନେଇକି ଆପଣଙ୍କ ସହିତ ମୁଁ ଆଲୋଚନା ମଧ୍ୟ ଆମେ କରିଥିଲୁ। ଯେତେବେଳେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହୋଇଛି, ଲୋକସଭା ସଦସ୍ୟତା ପଦ ରଦ୍ଦ ହୋଇଛି, ଆପଣଙ୍କ ଫାଷ୍ଟ ରିଆକ୍ସନ କଣ ରହିବ?
ଏଇଟା ତ ଆଇନ ଅନୁସାରେ ବ୍ୟବସ୍ଥା ଅଛି ଯେ ଜଣଙ୍କର କନଭିକ୍ସନ ହେଲା କ୍ଷଣି ସଦସ୍ୟତା 2 ବର୍ଷରୁ ଅଧିକ ହେଇଥିଲେ ଚାଲିଯିବ। ଏଇ କଥା ଆପଣ ଜାଣିଛନ୍ତି, ନିକଟରେ ଆଜମ ଖାନ କ୍ଷେତ୍ରରେ ମଧ୍ୟ ଉତ୍ତରପ୍ରଦେଶରେ ଏଇ ଫର୍ମୁଲା, ଯଦିଓ ତାଙ୍କର ହେଟ୍ ସ୍ପିଚରେ ଏଇଭଳି କନଭିକ୍ସନ ହେଇଥିଲା, ସାଙ୍ଗେ ସାଙ୍ଗେ ତାଙ୍କ ସଦସ୍ୟ ହେଇଗଲେ। ସେ ଯୋଉ ପନ୍ଥା ସେଠି ଆଶ୍ରୟ ନେଇଥିଲେ, ଏ ରାହୁଲ ଗାନ୍ଧୀ କ୍ଷେତ୍ରରେ ମଧ୍ୟ ପାର୍ଲାମେଣ୍ଟ ସେକ୍ରେଟାରିଏଟରେ ସେଇ ପନ୍ଥାରେ ଆଶ୍ରୟ ନେଇଛି। ମୋର କହିବା କଥା, ସେ ଯଦିଓ ସେ ପାଇଛନ୍ତି, ରହିତ ଆଦେଶ ପାଇଛନ୍ତି, ହାଇକୋର୍ଟ ବି ତାଙ୍କୁ ଦେଇଛି ସମୟ। ମୁଁ ଭାବିନଥିଲି ଏତେ ଶୀଘ୍ର କରିବେ ବୋଲି। ଉତ୍ତର ଅଦାଲତରେ ଯଦି ନହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ,